ଦେଖନ୍ତୁ, ସରକାର ସବୁ ସମୟରେ ତତ୍ପର ରହିଛନ୍ତି କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଦେବା ସହିତ ମଣିଷ ହାତୀ ଭିତରେ ଯେଉଁ ଲଢ଼େଇ ହେଉଛି ତାକୁ ପ୍ରଶମିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଜି ଯାହା ସବୁ ଘଟଣା ଘଟୁଛି, ସରକାର ଠିକ୍ ସମୟରେ ତୁରନ୍ତ ତଦନ୍ତ ଆରମ୍ଭ କରି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପାଣି ଅଭାବରୁ ସାର୍ ମୃତ୍ୟୁ ହେଇଥିବା କହୁଛନ୍ତି।
ଶୁଣନ୍ତୁ, ଆମର ଏଇ ସାରା ଓଡ଼ିଶାରେ ଯୋଉଠି କେବଳ ହାତୀ କଥା ନୁହେଁ, ପ୍ରତ୍ୟେକ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଖରାଦିନେ ପାଣି ଯୋଗାଇ ଦେବା ପାଇଁ ଆମେ ଜଙ୍ଗଲ ମଧ୍ୟରେ ଆମେ ପୋଖରୀର ବ୍ୟବସ୍ଥା କରିଛୁ ଏବଂ ଖରାଦିନେ କିଭଳି ଭାବରେ ପାଣି ପାଇବେ ସେଥିପାଇଁ ଆମେ କାର୍ଯ୍ୟକ୍ରମ ନେଇସାରିଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି। ଦେଖନ୍ତୁ, ଆମର ୟା ଉପରେ ମଧ୍ୟ ବିଧାନସଭାରେ ଆଲୋଚନା ହେଇଥିଲା, ମୁଁ ମଧ୍ୟ ଉତ୍ତର ରଖିଥିଲି ଯେ ସାଟେଲାଇଟ୍ ମାଧ୍ୟମରେ ଯୋଉଠି ବି ନିଆଁ ଲାଗିବ ସେ ତୁରନ୍ତ ଜଣାପଡ଼ିବ ଏବଂ କେବଳ ଜଙ୍ଗଲରେ ନିଆଁ ଲାଗିଲେ ନିଆଁ ଲାଗିବ ସେ ଜଣାପଡ଼ିବ, ଅନ୍ୟ ଜାଗାରେ ନିଆଁ ଲାଗିଲେ ଜଣାପଡ଼ିବନି ତାହା ନୁହେଁ। ଆଜିର ନୂଆ ଚାଷୀମାନେ ଆଜିକାଲି ଆପଣମାନେ ଦେଖୁଥିବେ, ଚାଷ କାମ ସାରି ସାରିଲା ପରେ ଯୋଉ ପାଳ ରହିଯାଉଛି ଜମି ଉପରେ ତାକୁ ନିଆଁ ଲଗେଇ ଦଉଛନ୍ତି, ଯାହା ଫଳରେ ସେଇଥିରେ ମଧ୍ୟ ନିଆଁ ସୃଷ୍ଟି ହେଉଛି ଏବଂ ସେଇଟା ମଧ୍ୟ ସାଟେଲାଇଟକୁ ଯାଉଛି। ତେଣୁ ସମସ୍ତ ଯାହା ସାଟେଲାଇଟ୍ ମାଧ୍ୟମରେ ଯାହା ସବୁ ଆସୁଛି ସବୁ ଗୁଡାକ ଯେ ଜଙ୍ଗଲ ନିଆଁ ତାହା କହିବା ଠିକ ନୁହେଁ। କିନ୍ତୁ ଯୋଉ ଜାଗାରେ ଜଙ୍ଗଲରେ ନିଆଁ ଲାଗୁଛି ତୁରନ୍ତ ବିଭାଗୀୟ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଆମର ଗ୍ରାମାଞ୍ଚଳରେ ଯୋଉ ଆମର ଏଇ ବନ ସୁରକ୍ଷା ସମିତି ତଥା ଅନ୍ୟାନ୍ୟ ଭଲେଣ୍ଟିୟର୍ସ ଯେଉଁମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆମେ କରିଥାଉ, ବନ ସୁରକ୍ଷା କରିଥାଉ, ସମସ୍ତଙ୍କୁ ନେଇ ଜଙ୍ଗଲରୁ ନିଆଁ ଲିଭାଇବା ପାଇଁ ଆମର କାର୍ଯ୍ୟକ୍ରମ ନିଆ ହେଇଛି। ଏବଂ ବିଶେଷ ଭାବରେ ଆଜି ଆମର ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ ନିର୍ଦ୍ଦେଶ ରହିଛି, ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ଫାୟାର ଷ୍ଟେସନର ମଧ୍ୟ ଫାୟାର ବ୍ରିଗେଡର ମଧ୍ୟ ସାହାଯ୍ୟ ନେଇପାରିବୁ।